ହ୍ୟାଲୋ ଫ୍ରେଣ୍ଡସ୍, କ୍ରିଷ୍ଟା ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ମୋଦିଙ୍କ 3.0 କ୍ୟାବିନେଟ୍ ମିନିଷ୍ଟରଙ୍କ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ବର୍ତ୍ତମାନ ଆପଣ ଜାଣିଥିବେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆମର ଶପଥ ଗ୍ରହଣ କରିଛନ୍ତି। ସେ ତୃତୀୟ ଥର ପାଇଁ ଆମର ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତାଙ୍କ ମନ୍ତ୍ରିମଣ୍ଡଳରେ କିଏ କିଏ ଜାଗା ପାଇଛନ୍ତି, ସେ ବିଷୟରେ ଏ ଭିଡ଼ିଓଟି ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ କରାଇବ। ଆଉ ଯଦି ଆପଣ ଏହାର ପିଡିଏଫ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମ Telegram channel Crysta education Odia Telegram channel join ହୋଇ ଏହି ପିଡିଏଫ୍କୁ ଇଜିଲି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ କିଛି ତଥ୍ୟ ଆମେ ଜାଣି ରଖିବା। କ୍ରମାଗତ ଭାବେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିଛନ୍ତି। ଜୁନ୍ 4 ତାରିଖ 2024ରେ 18ତମ ଲୋକସଭା ନିର୍ବାଚନର ଫଳାଫଳ ଘୋଷଣା କରାଯାଇଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଲୋକସଭା ନିର୍ବାଚନରେ 293ଟି ଆସନ ଜିତିଛି। ଯେଉଁ ଆମର ଭାରତରେ 543ଟି ଲୋକସଭା ଆସନ ମଧ୍ୟରୁ ଏନ୍ଡିଏ ମାନେ ଯେଉଁ ବିଜେପି ଏବଂ କେତେଟା ସରକାର ପାର୍ଟି ମିଶିକି ଏନ୍ଡିଏ ଗଠନ କରିଛନ୍ତି, ସେଥିରେ କେତେ 293ଟି ସିଟ୍ ହାସଲ କରିଛନ୍ତି। ଠିକ୍ ଅଛି, ଯେଉଁଥିରେ ବିଜେପି କେବଳ 240ଟି ସିଟ୍ ହାସଲ କରିଛି। ମାନେ ବିଜେପି ଟୋଟାଲି 240ଟା ସିଟ୍ ଜିତିବା ବେଳେ ସେ ଆଉ ଅନ୍ୟ କେତେଟା ସରକାର ସହିତ ମିଶିକି ଏନ୍ଡିଏ ଗଠବନ୍ଧନ କରିଛନ୍ତି, ଯେଉଁଥିରେ ତାକୁ 293ଟା ସିଟ୍ ପାଇଛନ୍ତି। ଠିକ୍ ଅଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀଙ୍କ ପାଇଁ ପଦ ପାଇଁ National Democracy Alliance NDA, National Democracy Alliance ସଂସଦୀୟ ଦଳର ନେତା ନରେନ୍ଦ୍ର ମୋଦିଙ୍କୁ ମନୋନୀତ କରିଛନ୍ତି। ଠିକ୍ ଅଛି। ଏହା ସହ ନରେନ୍ଦ୍ର ମୋଦି କ୍ରମାଗତ ଭାବେ ତୃତୀୟ ଥର ପାଇଁ ଜୁନ୍ 9ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତୃତୀୟ ଥର ପାଇଁ ଜୁନ୍ 9ରେ ପ୍ରଧାନମନ୍ତ୍ରୀ କେଉଁଠି ନା ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ କରିଛନ୍ତି। ଦିଲ୍ଲୀରେ ସ୍ଥିତ ରାଷ୍ଟ୍ରପତି ଭବନରେ ଏହି ଶପଥ ଗ୍ରହଣ ସମାରୋହଟି ଅନୁଷ୍ଠିତ ହୋଇଥିଲା। ସେଥିରେ କେଉଁ କେଉଁ ଦେଶ ସାମିଲ ହୋଇଥିଲେ ନା ଇନଭାଇଟ୍ କରାଯାଇଥିଲା ଅତିଥି ଭାବେ ବାଂଲାଦେଶ, ଶ୍ରୀଲଙ୍କା, ମାଲଦ୍ୱୀପ, ଭୁଟାନ, ନେପାଳ, ମରିସସ୍, ସେଚେଲସ୍ ପ୍ରମୁଖ ନେତାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଶପଥ ଗ୍ରହଣରେ ସମାରୋହରେ ଯୋଗ ଦେଇଥିଲେ। ତିନୋଟି ଦେଶର ନେତାମାନେ କ'ଣ ନା ଯୋଗ ଦେଇଥିଲେ। ତ ଆଜିର ପ୍ରଥମ କ୍ୱେଶ୍ଚିନ୍କୁ ଦେଖିବା। Who is the new Prime Minister of India, Minister of Personnel, Public Grievance and Pension, Department of Atomic Energy, Department of Space? ମାନେ ଏଠି କ'ଣ କହିଲା ନା ଭାରତର ନୂତନ ପ୍ରଧାନମନ୍ତ୍ରୀ କର୍ମଚାରୀ, ଜନ ଅଭିଯୋଗ, ପେନ୍ସନ୍ ମନ୍ତ୍ରୀ, ପରମାଣୁ ଶକ୍ତି ବିଭାଗ, ମହାକାଶ ବିଭାଗଟି କିଏ ପାଇଛନ୍ତି? ତେବେ ଏଇସବୁ ପ୍ରାଇମ୍ ମିନିଷ୍ଟର ହେଇଗଲା, Minister of Personnel, Public Grievance, ଏସବୁର ମନ୍ତ୍ରୀ କିଏ ହେଲେ ନା ଆମର ଅପସନ୍ ଏ ନରେନ୍ଦ୍ର ମୋଦି। ଠିକ୍ ଅଛି। ତ ନରେନ୍ଦ୍ର ମୋଦି ଜାଣିପାରିଥିବେ, ଆମ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତା ଛଡ଼ା ସେ କ'ଣ ନା ପେନ୍ସନ୍ ମନ୍ତ୍ରୀ, ପରମାଣୁକ ଶକ୍ତି ବିଭାଗର ମନ୍ତ୍ରୀ, ମହାକାଶ ବିଭାଗର ମନ୍ତ୍ରୀ ଭାବେ ମନୋନୀତ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who is the new Defence Minister of India? ମାନେ ଭାରତର ନୂତନ ପ୍ରତିରକ୍ଷା ମନ୍ତ୍ରୀ ଭାବେ କିଏ ମନୋନୀତ ହୋଇଛନ୍ତି? ତ ଭାରତର ନୂତନ ପ୍ରତିରକ୍ଷା ମନ୍ତ୍ରୀ ଭାବେ କିଏ ମନୋନୀତ ହୋଇଛନ୍ତି ନା ଅପସନ୍ ବି ରାଜନାଥ ସିଂ। ତ ପୂର୍ବରୁ ଏଇ ବିଭାଗଟି ରାଜନାଥ ସିଂଙ୍କ ପାଖରେ ଥିଲା, ବର୍ତ୍ତମାନ ସେଇ ବିଭାଗଟି ରାଜନାଥ ସିଂଙ୍କୁ ହିଁ ମିଳିଛି। କ୍ଲିୟର? ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବରଟି ରହିଛି, Who is the new Home and Cooperation Minister of India? ମାନେ ଭାରତର ନୂତନ ଗୃହ ସହଯୋଗୀ ମନ୍ତ୍ରୀ ଭାବେ କିଏ ମନୋନୀତ ହୋଇଛନ୍ତି? ତ ଭାରତର ନୂତନ ଏବଂ ଗୃହ ଏବଂ ସହଯୋଗୀ ମିନିଷ୍ଟର କିଏ ହେଇଛନ୍ତି ନା ଅମିତ ଶାହ। ତ ପୂର୍ବରୁ ଏଇ ବିଭାଗଟି ଅମିତ ଶାହ ପାଖରେ ଥିଲା। ଯେଉଁ ଆମେ କହୁଛନ୍ତି ହୋମ୍ ମିନିଷ୍ଟର କିଏ ଥିଲେ ନା ଅମିତ ଶାହ। ଠିକ୍ ଅଛି। 4 ନମ୍ବରଟି ରହିଛି, Who is the new Minister of Road Transport Highway Minister of India? ଠିକ୍ ଅଛି। New Transport and Highway Minister of India କିଏ ହୋଇଛନ୍ତି ନା ଭାରତର ନୂତନ ଏବଂ ସଡ଼କ ପରିବହନ ରାଜପଥ ମନ୍ତ୍ରୀ କିଏ ହୋଇଛନ୍ତି ନା ଆମର ଅପସନ୍ ଡି ନୀତିନ ଗଡ଼କରୀ। ନୀତିନ ଗଡ଼କରୀ, ଇଏ ହେଉଛନ୍ତି ନୀତିନ ଗଡ଼କରୀ, ଯିଏକି ଟ୍ରାନ୍ସପୋର୍ଟ, ରୋଡ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେର ମିନିଷ୍ଟର ହୋଇଛନ୍ତି। ତ ପୂର୍ବରୁ ଏଇ ବିଭାଗଟା ହିଁ ନୀତିନ ଗଡ଼କରୀ ପାଖରେ ଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who is the new Minister of Health and Family Welfare of India?
ତ ଆଉ ଯେଉଁ ଆମର ରାସାୟନିକ ମନ୍ତ୍ରୀ ରହିଛନ୍ତି, ସେ ବି ଏଇ ବିଭାଗରେ ଯାଉଛି। ନୂତନ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଏବଂ ଭାରତର ରାସାୟନିକ ସାର ମନ୍ତ୍ରୀ କିଏ ହୋଇଛନ୍ତି ନା ଅପସନ୍ ବି ଜେପି ନଡ୍ଡା। ଏ ହେଉଛନ୍ତି ଜେପି ନଡ୍ଡା। ଏ କ'ଣ ନା ବିଜେପିର ପ୍ରେସିଡେଣ୍ଟ ଭାବେ ଅଛନ୍ତି, ଠିକ୍ ଅଛି। ବିଜେପିର ପ୍ରେସିଡେଣ୍ଟ ଅଛନ୍ତି ଏବଂ ତା ସହିତ କ'ଣ ଅଛନ୍ତି ନା new Minister of Health and Family Welfare, ଭାରତର ରାସାୟନିକ ଏବଂ ସାର ମନ୍ତ୍ରୀ ଭାବେ ମନୋନୀତ ହୋଇଛନ୍ତି। ନେକ୍ସଟ ଯିବା। Who is the new Agriculture and Farmer Welfare and Minister of Rural Development of India? ମାନେ ଭାରତର ନୂତନ କୃଷି କଲ୍ୟାଣ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ କିଏ ପାଇଛନ୍ତି? ତ ଏ ହେଉଛନ୍ତି ଆମର କ'ଣ ନା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ। ତ ଆଙ୍କୁ ଏଇ ବିଭାଗଟା କେଉଁ ବିଭାଗଟା ମିଳିଛି ନା Agriculture and Farmer and Minister of Rural Development India। ଏ ହେଉଛନ୍ତି କିଏ ନା ଅପସନ୍ ସି ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନକୁ ଆମର କ'ଣ ନା Farmer and Welfare Minister of Rural Development ଇଣ୍ଡିଆକୁ ମିନିଷ୍ଟରଟା ମିଳିଛି। ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବରଟି ରହିଛି, Who is the new Finance Minister and Finance Minister of Corporate Affair of India? ମାନେ ଏଠି କ'ଣ କଲା ନା ଭାରତର ନୂତନ ଅର୍ଥମନ୍ତ୍ରୀ, କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ କିଏ ହୋଇଛନ୍ତି? ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ନିର୍ମଳା ସୀତାରମଣ। ଏ ହେଉଛନ୍ତି ନିର୍ମଳା ସୀତାରମଣ, ଯିଏ ପୂର୍ବରୁ ଫାଇନାନ୍ସ ମିନିଷ୍ଟର ଥିଲେ, ବର୍ତ୍ତମାନ ବି ୟାକୁ ଏଇ ମିନିଷ୍ଟରଟି ଉପାଧିଟି ମିଳିଛି। Who is the new Foreign Minister of India? ମାନେ ଭାରତର ନୂତନ ବୈଦେଶିକ ମନ୍ତ୍ରୀ ଭାବେ କିଏ ମନୋନୀତ ହୋଇଛନ୍ତି? ଏ ହେଉଛନ୍ତି କିଏ ନା ଅପସନ୍ ଡି ଡକ୍ଟର ସୁବ୍ରମଣ୍ୟମ ଏସ୍ ଜୟଶଙ୍କର, ଯାହାଙ୍କୁ ଫରେନ୍ ମିନିଷ୍ଟର ମିଳିଛି। ତ ପୂର୍ବରୁ ଏହି ବିଭାଗଟି ଏସ୍ ଜୟଶଙ୍କର ପାଖରେ ଥିଲା, ତ ବର୍ତ୍ତମାନ ଏହି ବିଭାଗଟି ତାଙ୍କୁ ହିଁ ମିଳିଛି। Who is the new Minister of Housing and Urban Affair, Minister of Power of India? ମାନେ ଭାରତର ନୂତନ ଗୃହ ନଗର ବ୍ୟାପାର ମନ୍ତ୍ରୀ ଏବଂ ଭାରତର ଶକ୍ତି ମନ୍ତ୍ରାଳୟଟି କିଏ ପାଇଛନ୍ତି? ତ ଭାରତର ଗୃହ ଏବଂ ନଗର ବ୍ୟାପାର ମନ୍ତ୍ରୀ, ଭାରତ ଶକ୍ତି ମନ୍ତ୍ରାଳୟଟି ଆମର ଅପସନ୍ ସି ମନୋହର ଲାଲ ଖଟ୍ଟର ପାଇଛନ୍ତି। ତ ପୂର୍ବରୁ କ'ଣ ନା ହରିୟାଣାର ମୁଖ୍ୟମନ୍ତ୍ରୀ ବି ଥିଲେ, ତ ତାଙ୍କୁ ଏହି ପଦବୀଟି ବର୍ତ୍ତମାନ ମିଳିଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who is the Minister of Heavy Industry of Minister of Steel of India? ମାନେ ଭାରତର ନୂତନ ଭାରୀ ଶିଳ୍ପ ମନ୍ତ୍ରୀ ଏବଂ ଭାରତର ଇସ୍ପାତ ମନ୍ତ୍ରାଳୟଟି କିଏ ହୋଇଛନ୍ତି? ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ଏଚ୍ ଡି କୁମାରସ୍ୱାମୀ। ଏ ହେଉଛନ୍ତି ଏଚ୍ ଡି କୁମାରସ୍ୱାମୀ, ଯିଏକି Minister of Heavy Industry and Minister of Steel of India ମିନିଷ୍ଟରଟି ପାଇଛନ୍ତି। 11 ନମ୍ବରଟି ଦେଖିବା। 11 ନମ୍ବରଟି ରହିଛି, Who is the new Minister of Commercial and Industrial of India? ମାନେ ଭାରତର ନୂତନ ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ ଭାବେ କିଏ ମନୋନୀତ ହୋଇଛନ୍ତି? ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ପୀୟୁଷ ଗୋଏଲ। ଏ ହେଉଛନ୍ତି ପୀୟୁଷ ଗୋଏଲ, ଯାହାଙ୍କୁ new Minister of Commercial and Industry of ଇଣ୍ଡିଆର ମିନିଷ୍ଟରଟି ମିଳିଛି। ନେକ୍ସଟ 12 ନମ୍ବରଟି ରହିଛି, Who is the new Minister of Education of India? ମାନେ ଭାରତର ନୂତନ ଶିକ୍ଷାମନ୍ତ୍ରୀ ଭାବେ କିଏ ମନୋନୀତ ହୋଇଛନ୍ତି ନା ଅପସନ୍ ବି ଧର୍ମେନ୍ଦ୍ର ପ୍ରଧାନ। ଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତ ପୂର୍ବରୁ ଶିକ୍ଷାମନ୍ତ୍ରୀ ଏହି ହିଁ ଥିଲେ, ବର୍ତ୍ତମାନ ବି ଶିକ୍ଷାମନ୍ତ୍ରୀଟି ପାଇଛନ୍ତି। ନେକ୍ସଟକୁ ଯିବା 13 ନମ୍ବରକୁ। 13 ନମ୍ବରଟି ରହିଛି, Who is the Minister of Micro, Small and Medium Enterprise of India? ମାନେ ଭାରତର ନୂତନ ମାଇକ୍ରୋ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ କିଏ ହୋଇଛନ୍ତି? ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ଜିତନ ରାମ ମାଝୀ। ଏ ହେଉଛନ୍ତି ଜିତନ ରାମ ମାଝୀ, ଯିଏକି ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ର ମିନିଷ୍ଟର ହୋଇଛନ୍ତି। ନେକ୍ସଟ 14 ନମ୍ବରକୁ ଯିବା। Who is the new Panchayat Raj and new Fisher Animal Husbandry and Dairy Minister of India? ମାନେ ଏଇଠି କ'ଣ କହିଲା ନା ନୂତନ ପଞ୍ଚାୟତ ରାଜ, ନୂତନ ମତ୍ସ୍ୟଜୀବୀ, ପଶୁପାଳନ ଓ ଭାରତର ଦୁଗ୍ଧ ମନ୍ତ୍ରୀ କିଏ ହୋଇଛନ୍ତି ନା ଅପସନ୍ ଏ ଲଲନ ସିଂ। ଏ ହେଉଛନ୍ତି ଲଲନ ସିଂ, ଯିଏକି ପଞ୍ଚାୟତ ରାଜ ମନ୍ତ୍ରୀ, ଫିସର ଆନିମାଲ ହଜବେଣ୍ଡାରୀ ଏବଂ ଡାଇରୀ ମିନିଷ୍ଟର ହୋଇଛନ୍ତି। କ୍ଲିୟର? ନେକ୍ସଟ ଯିବା 15 ନମ୍ବରକୁ। 15 ନମ୍ବରଟି ଦେଖିବା କ'ଣ ରହିଛି। Who is the new Minister of Port, Shipping and Waterway of India? ମାନେ ଭାରତର ନୂତନ ଜଳପଥ, ବନ୍ଦର, ପରିବହନ ମନ୍ତ୍ରୀ ଭାବେ କିଏ ହୋଇଛନ୍ତି ନା ଅପସନ୍ ଡି ସର୍ବାନନ୍ଦ ସୋନୋୱାଲ। ଏ ହେଉଛନ୍ତି ସର୍ବାନନ୍ଦ ସୋନୋୱାଲ, ଯିଏକି ପୋର୍ଟ, ସିପିଂ, ୱାଟରୱେ ମିନିଷ୍ଟର ପାଇଛନ୍ତି।
ନେକ୍ସଟ 16 ନମ୍ବରକୁ ରହିଛି, ଦେଖିବା। Who is the new Minister of Social Justice Empowerment of India? ମାନେ ଭାରତର ନୂତନ ସାମାଜିକ ଏବଂ ସଶକ୍ତିକରଣ ମନ୍ତ୍ରୀ ଭାବେ କିଏ ମନୋନୀତ ହୋଇଛନ୍ତି? ତ ଆମର ଯେଉଁ ସୋସିଆଲ ଜଷ୍ଟିସ୍ ଏମ୍ପାୱାର ମନ୍ତ୍ରୀ ଭାବେ କିଏ ମନୋନୀତ ହୋଇଛନ୍ତି ନା ଅପସନ୍ ସି ବୀରେନ୍ଦର କୁମାର। ଏ ହେଉଛନ୍ତି ବୀରେନ୍ଦର କୁମାର, ଯାହାକୁ ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ମିଳିଛି। ନେକ୍ସଟ 17 ନମ୍ବରଟି ଯିବା, ଇମ୍ପୋର୍ଟାଣ୍ଟ ରହିଛି, କାହିଁକି ନା ଏଇ ମନ୍ତ୍ରୀଟି ହେଉଛନ୍ତି ଭାରତର ମନ୍ତ୍ରୀଙ୍କ ମଧ୍ୟରୁ ସର୍ବକନିଷ୍ଠ ମନ୍ତ୍ରୀ, ଯିଏକି Who is the new Civil Aviation Minister of India? ମାନେ ଭାରତର ନୂତନ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହୋଇଛନ୍ତି। ବିମାନ ଚଳାଚଳ ମନ୍ତ୍ରୀ ଭାବେ କିଏ ମନୋନୀତ ହୋଇଛନ୍ତି ନା ଅପସନ୍ ବି ରାମ ମନୋହର ନାଇଡୁ, ଯିଏକି ଏହି ମନ୍ତ୍ରିମଣ୍ଡଳ ସର୍ବକନିଷ୍ଠ ମନ୍ତ୍ରୀ ବି ରହିଛନ୍ତି। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଏଇଟାକୁ ଟିକେ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 18 ନମ୍ବରକୁ। 18 ନମ୍ବରଟି ରହିଛି, Who is the new Minister of Consumer Affair, Minister of Food and Public Distribution, Minister of New and Renewable Energy of India? ମାନେ ଏଠି କ'ଣ କହିଲା ନା ନୂତନ ଉପଭୋକ୍ତା ବ୍ୟାପାର ମନ୍ତ୍ରୀ, ଖାଦ୍ୟ ଜନବଣ୍ଟନ ମନ୍ତ୍ରୀ ତଥା ଭାରତର ନୂତନ ତଥା ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରାଳୟର ମନ୍ତ୍ରୀ କିଏ ହୋଇଛନ୍ତି? ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ପ୍ରହ୍ଲାଦ ଯୋଶୀ, ଯିଏକି Consumer Affair, Minister of Food and Public Distribution, Minister of New and Renewable ଏନର୍ଜିର ମନ୍ତ୍ରୀ ହୋଇଛନ୍ତି। Next, who is the new Tribal Affair Minister of India? ମାନେ ଭାରତର ନୂତନ ଆଦିବାସୀ ବ୍ୟାପାର ମନ୍ତ୍ରୀ କିଏ ହୋଇଛନ୍ତି? ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ଜୁଏଲ ଓରମ। ଜୁଏଲ ଓରମ, ଯିଏକି ଟ୍ରାଇବାଲ ଆଫେୟାର ମିନିଷ୍ଟର ହୋଇଛନ୍ତି। ଇଏ ହେଉଛନ୍ତି ଜୁଏଲ ଓରମ, ଯିଏକି ଟ୍ରାଇବାଲ ଆଫେୟାର ମିନିଷ୍ଟର ରହିଛନ୍ତି। 20 ନମ୍ବରକୁ ଯିବା। Who is the new Minister of Textile of India? ମାନେ ଭାରତର ନୂତନ ବୟନ ମନ୍ତ୍ରୀ କିଏ ହୋଇଛନ୍ତି? ଭାରତର ନୂତନ ବୟନ ମନ୍ତ୍ରୀ କିଏ ହୋଇଛନ୍ତି ନା ଅପସନ୍ ବି ଗିରିରାଜ ସିଂ। ଇଏ ହେଉଛନ୍ତି ଗିରିରାଜ ସିଂ, ଯିଏକି ବୟନ ମନ୍ତ୍ରୀ ଭାବେ ସିଲେକ୍ଟେଡ୍ ହୋଇଛନ୍ତି। ନେକ୍ସଟ ଯିବା। Who is the new Railway Minister, Communication Minister and Electronics Information Technology Minister of India? ମାନେ ଭାରତର ନୂତନ ରେଳ ମନ୍ତ୍ରୀ, ଯୋଗାଯୋଗ ମନ୍ତ୍ରୀ ଏବଂ ଇଲେକ୍ଟ୍ରୋନିକ୍ସ ସୂଚନା ପ୍ରଯୁକ୍ତିବିଦ୍ୟାର ମନ୍ତ୍ରୀ କିଏ ହୋଇଛନ୍ତି? ତ ପୂର୍ବରୁ ଏହି ବିଭାଗଟି ଅଶ୍ୱିନୀ ବୈଷ୍ଣବ ପାଖରେ ଥିଲା, ବର୍ତ୍ତମାନ ଏହି ବିଭାଗଟି ଅଶ୍ୱିନୀ ବୈଷ୍ଣବ ପାଖରେ ହିଁ ରହିଛି, ଯେଉଁଟାକି ଆମ ରେଲୱେ ବିଭାଗଟି ରହିଛି। ନେକ୍ସଟ ଯିବା। Who is the Minister of Communication and Minister of Northern Eastern Region? ଭାରତର ନୂତନ ଯୋଗାଯୋଗ ମନ୍ତ୍ରାଳୟ ଏବଂ ଉତ୍ତର ପୂର୍ବ ଅଞ୍ଚଳର ମନ୍ତ୍ରୀ କିଏ ହୋଇଛନ୍ତି? ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ। ଏ ହେଉଛନ୍ତି ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ, ଯିଏକି Communication and Minister of Northern East ରିଜନର minister ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who is the new Minister of Environment of Forest of India? ମାନେ ଭାରତର ନୂତନ ପରିବେଶ ଓ ଜଙ୍ଗଲ ମନ୍ତ୍ରୀ କିଏ ହୋଇଛନ୍ତି? ତ ଭାରତର ନୂତନ ପରିବେଶ ଜଙ୍ଗଲ ମନ୍ତ୍ରୀ କିଏ ହେଉଛନ୍ତି ନା ଅପସନ୍ ସି ଭୂପେନ୍ଦର ଯାଦବ। ଏ ହେଉଛନ୍ତି ଭୂପେନ୍ଦ୍ର ଯାଦବ, ଯିଏକି ଆମର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ହୋଇଛନ୍ତି। ନେକ୍ସଟ ଯିବା। ନେକ୍ସଟ ରହିଛି, Who is the new Tourism Minister and Minister of Culture of India? ମାନେ ଭାରତର ନୂତନ ପର୍ଯ୍ୟଟନ ମନ୍ତ୍ରୀ ତଥା ସଂସ୍କୃତି ମନ୍ତ୍ରାଳୟର ମନ୍ତ୍ରୀ କିଏ ହୋଇଛନ୍ତି? ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ଗଜେନ୍ଦ୍ର ସିଂ ଶେଖାୱତ। ଗଜେନ୍ଦ୍ର ସିଂ ଶେଖାୱତ Tourist Minister and Minister of କଲଚରର minister ହୋଇଛନ୍ତି। କ୍ଲିୟର? ନେକ୍ସଟ ଯିବା 25 ନମ୍ବରକୁ। 25 ନମ୍ବରଟି ଇମ୍ପୋର୍ଟାଣ୍ଟ ରହିବ। Who is the new Women and Child Development Minister of India? ମାନେ ଭାରତର ନୂତନ ମହିଳା ଶିଶୁ ବିଭାଗର ମନ୍ତ୍ରୀ କିଏ ହୋଇଛନ୍ତି? ତ ଭାରତର ନୂତନ ଏବଂ ମହିଳା ଏବଂ ଶିଶୁ ବିଭାଗର ମନ୍ତ୍ରୀ କିଏ ହୋଇଛନ୍ତି ନା ଅପସନ୍ ବି ଅନ୍ନପୂର୍ଣ୍ଣା ଦେବୀ। ଏ ହେଉଛନ୍ତି ଅନ୍ନପୂର୍ଣ୍ଣା ଦେବୀ, ଯିଏକି ଭାରତର ନୂତନ ମହିଳା ଏବଂ ଶିଶୁ ବିଭାଗର ମନ୍ତ୍ରୀ ହୋଇଛନ୍ତି। କ୍ଲିୟର? ନେକ୍ସଟ ଯିବା 26 ନମ୍ବରକୁ। 26 ନମ୍ବରଟି ରହିଛି, Who is the Parliamentary Affair Minister and Minister of Minority Affairs Minister of India? ମାନେ ସଂସଦୀୟ ନୂତନ ବ୍ୟାପାର ମନ୍ତ୍ରୀ ତଥା ଭାରତର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିଏ ହୋଇଛନ୍ତି?
ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, କିରଣ ରିଜିଜୁ। ଇଏ ହେଉଛନ୍ତି କିରଣ ରିଜିଜୁ, ଯିଏକି Parliament Affair Minister and Minister of Minority Affair and Minister of India. Clear? Next ଯିବା 27 ନମ୍ବରକୁ। 27 ନମ୍ବରଟି ରହିଛି, Who is the new Minister of Petroleum Natural Gas of India? ମାନେ ଭାରତର ନୂତନ ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସର ମନ୍ତ୍ରୀ କିଏ ହୋଇଛନ୍ତି ନା ଅପସନ୍ ଏ, ହରଦୀପ ସିଂ ପୁରୀ। ଇଏ ହେଉଛନ୍ତି ହରଦୀପ ସିଂ ପୁରୀ, ଯିଏକି ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସର ମିନିଷ୍ଟ୍ରି ହୋଇଛନ୍ତି। କ୍ଲିୟର? ନେକ୍ସଟ ଯିବା 28 ନମ୍ବରକୁ। Who is the new Minister of Labour and Employment and Youth Affair and Sports? ମାନେ ଏଠି କ'ଣ କଲେ ନା ଭାରତର ନୂତନ ଶ୍ରମ, ରୋଜଗାର ଏବଂ ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରାଳୟର ମନ୍ତ୍ରୀ କିଏ ହୋଇଛନ୍ତି ନା ଅପସନ୍ ସି, ମନସୁଖ ମାଣ୍ଡଭିଆ। ଏ ହେଉଛନ୍ତି ମନସୁଖ ମାଣ୍ଡଭିଆ, ଯିଏକି Minister of Labour, Employment and Youth Affair and ସ୍ପୋର୍ଟସର minister ହୋଇଛନ୍ତି। Clear? Mansukh Mandaviya. Next question, who is the new Coal Minister, Mine Minister of India? ମାନେ ଭାରତର କୋଇଲା ମନ୍ତ୍ରୀ ଏବଂ ଖଣି ମନ୍ତ୍ରୀ କିଏ ହୋଇଛନ୍ତି ନା ଆମର ଅପସନ୍ ଡି, ଜି କିଶନ ରେଡ୍ଡି। ଏ ହେଉଛନ୍ତି ଜି କିଶନ ରେଡ୍ଡି, ଯିଏକି କୋଇଲା ମନ୍ତ୍ରୀ ଏବଂ ଖଣି ମନ୍ତ୍ରୀ ଭାବେ ସିଲେକ୍ଟେଡ୍ ହୋଇଛନ୍ତି, ମାନେ ଚୟନ ହୋଇଛନ୍ତି। ନେକ୍ସଟ, ଏଇଟା ଇମ୍ପୋର୍ଟାଣ୍ଟ ରହିବ ଏ କ୍ୱେଶ୍ଚିନ୍ଟି। Who is the new Minister of Food Processing Industry of India? ମାନେ ଭାରତର ନୂତନ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ଚିରାଗ ପାସୱାନ। ଚିରାଗ ପାସୱାନ, ଯିଏକି ନୂତନ ଖାଦ୍ୟ ପ୍ରକ୍ରିୟାକରଣର ନୂତନ ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ନୂତନ ମନ୍ତ୍ରୀ ହୋଇଛନ୍ତି ଚିରାଗ ପାସୱାନ। ନେକ୍ସଟ ଯିବା 31 ନମ୍ବରକୁ, ଯେଉଁଟାକି ଏଇ ଭିଡ଼ିଓର ଅନ୍ତିମ କ୍ୱେଶ୍ଚିନ୍ ରହିଛି। Who is the new Jal Shakti Minister of India? ମାନେ ଜଳଶକ୍ତି ମିନିଷ୍ଟରର, ଜଳଶକ୍ତି ମନ୍ତ୍ରୀ କିଏ ହୋଇଛନ୍ତି? ବର୍ତ୍ତମାନ ଭାରତର ନୂଆ ଜଳଶକ୍ତି ମନ୍ତ୍ରୀ କିଏ ହୋଇଛନ୍ତି ନା ସି ଆର୍ ପଟେଲ। ସି ଆର୍ ପଟେଲ ଭାରତର ଜଳଶକ୍ତି ମିନିଷ୍ଟ୍ରି ହୋଇଛନ୍ତି। ତ ଏଇ ଥିଲା 31ଟି ଆମର ଯେଉଁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସିଲେକ୍ଟ ହୋଇଥିବା ମନ୍ତ୍ରୀମାନେ। ତ ଏଗୁଡ଼ିକୁ ଆମେ ଭଲସେ ଡିସ୍କସନ୍ କଲେ। ଆଉ ଯଦି ଆପଣ ଏହାର ପିଡିଏଫ୍କୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆମ Telegram channel Crysta education Odia Telegram channel join ହୋଇ ପିଡିଏଫ୍କୁ ଇଜିଲି ପାଇପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସି, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।